ସାଙ୍ଗମାନେ, ଦିନେ ଗୋଟେ ସୁନ୍ଦର ଗାଁରେ ଜଣେ ସ୍ୱାମୀ ଆଉ ସ୍ତ୍ରୀ ରହୁଥିଲେ। ଦି ଜଣଙ୍କ ଭିତରେ ବହୁତ ଭଲ ପାଇବା ଥିଲା। ଦି ଜଣ ଦି ଜଣଙ୍କ ବିନା ରହି ବି ପାରୁନଥିଲେ। ହେଲେ ଅସୁବିଧା ଏହା ଥିଲା କି ସ୍ୱାମୀ ଜଣକ ବହୁତ ହିଁ ଅଳସୁଆ ଥିଲା। ସେ କୌଣସି କାମ କରିବା ପାଇଁ ପସନ୍ଦ ହିଁ କରୁନଥିଲା। ଦିନ ରାତି ଘରେ ରହିବା, ଖାଇବା, ଶୋଇବା ବିନା ସେ ଆଉ କିଛି ବି କରିବା ପାଇଁ ଭଲ ପାଉନଥିଲା। ସେଇ ଗୋଟେ ଜିନିଷ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ହେଉଥିଲା। ସ୍ତ୍ରୀ ସବୁବେଳେ ସ୍ୱାମୀକୁ କାମ କରିବା ପାଇଁ, କାମ କରିବାକୁ ଯିବା ପାଇଁ ବାଧ୍ୟ କରୁଥିଲା, ଗାଳି ଦେଉଥିଲା, ବୁଝଉଥିଲା, ଶୁଣଉଥିଲା, ଉଘଉଥିଲା, ସବୁ କରୁଥିଲା। ହେଲେ ସ୍ୱାମୀ ଉପରେ କିଛି ବି ଫରକ ପଡୁନଥିଲା ସେ ସବୁ କଥାର। ସିଏ ସେଇ ଅଳସୁଆକୁ ସେଇ ଅଳସୁଆ ହିଁ ଥିଲା। ଏମିତି କିଛି ଦିନ ବିତିବା ପରେ ସ୍ତ୍ରୀ ଜଣକ ବହୁତ ରାଗିଗଲେ ଆଉ ସ୍ୱାମୀକି କହିଲେ, ଆଜି ଯଦି ତମେ କାମକୁ ଯିବ ନାହିଁ, ତମର ଏଇ ଅଳସୁଆ ବୁଦ୍ଧି ଛାଡ଼ିବ ନାହିଁ, ତାହେଲେ ମୁଁ ତମକୁ ଛାଡ଼ିକି ମୋ ମା ଘରକୁ ପଳେଇଯିବି ଆଉ ତମକୁ ଛାଡ଼ପତ୍ର ଦେଇଦେବି। ଏଇ କଥା ଶୁଣି ସ୍ୱାମୀ ଜଣକ ଭାବିଲା, ଏବେ କଥା ସୀମା ଟପିଗଲାଣି, ପାଣି ନାକ ଉପର ଦେଇକି ଗଲାଣି, ଆଉ ଘରେ ବସି ରହିଲେ ହେବନି, ଯିବି ଆଜି କିଛି କାମ ଖୋଜି ଆସିବି। ସିଏ ଖାଇ ପିଇ ଘରୁ ବାହାରିଲା ସକାଳୁ ସକାଳୁ। ଚାରିଆଡ଼େ କାମ ପାଇବା ପାଇଁ ଖୋଜିଲା। ଯେହେତୁ ତା ପାଖରେ ଆଗରୁ କୌଣସି ପ୍ରକାର କାମ କରିବାର ଏକ୍ସପିରିଏନ୍ସ ନଥିଲା, କେହି ହେଲେ ତାକୁ ଚାକିରି ଦେବା ପାଇଁ, କାମ ଦେବା ପାଇଁ ରାଜି ହେଲେନି। ସେ ଯୋଉଠିକି ବି ଯାଇ କାମ ମାଗୁଥିଲା, ସେଇଠି କେବଳ ଆଉ କେବଳ ନା, ନା ଆଉ ନା ହିଁ ଶୁଣୁଥିଲା। ଏମିତିକି ବାହାରେ କୁଲି କାମ କରିବା ପାଇଁ କହିଲେ ବି, ଜିନିଷ ଉଠେଇ ନେବା ପାଇଁ କହିଲେ ବି ଲୋକ ତାକୁ କାମ ଦେଲେନି। କାରଣ ସେ କେବେ ଜୀବନରେ ଜିନିଷ ଉଠେଇ ନଥିଲା। ଯେତେବେଳେ ଓଜନିଆ ଜିନିଷ ଉଠେଇବା ପାଇଁ କୁହାଯାଉଥିଲା, ସେ ଉଠେଇ ହିଁ ପାରୁନଥିଲା। ଏମିତି ଦିନ ସାରା ଖରାରେ ଏଇଠିକି ସେଇଠିକି ସେଇଠିକି ଏଇଠିକି କାମ ପାଇଁ ବୁଲିଲା। ସମସ୍ତେ ତାକୁ ମନା କରିଦେଲେ, କୋଉଠି ବି ତାକୁ କାମ ମିଳିଲାନି। ଶେଷରେ ସନ୍ଧ୍ୟା ହେଇଗଲା। ମୁହଁ ଶୁଖାଇ ଘର ଆଡ଼େ ଆଗେଇଲା। ଘରକୁ ଯିବା ରାସ୍ତାରେ ଚାଲି ଚାଲି ଭାବୁଥିଲା, ମୁଁ ଏବେ ଘରକୁ ଗଲେ ମୋ ସ୍ତ୍ରୀ ପୁଣି ହଜାର କଥା କହିବ, ହଜାରେ ଦୋଷ ଦବ, ହଜାରେ କଥା କହି ମୋ ମନ ଖରାପ କରିବ। ହେଲେ କରିବି କ'ଣ, ମୋତେ ତ କାମ ମିଳିଲାନି। ଏମିତି ଭାବି ଭାବି ଯାଉ ଯାଉ ସାହିର ଶେଷ କୋଣରେ ଗୋଟେ ସାପ ମରିକି ପଡ଼ିଥିବା ଦେଖିଲା। ସାପକୁ ଦେଖି ଲୋକଟି ମନରେ ଗୋଟେ ଚିନ୍ତା ଆସିଲା। ଭାବିଲା, ଏଇ ସାପକୁ ନେଇଯିବି ଆଉ ମୋ ସ୍ତ୍ରୀକୁ କହିବି, ଆଜି ଦିନ ସାରା ମୁଁ ଯୋଉ କାମ କଲି ତାର ଫଳ ହେଉଛି ଏହା। ଗୋଟେ ବାଡ଼ି ଆଣିଲା ଆଉ ସେ ବାଡ଼ି ଶେଷରେ ସାପଟିକୁ ଉଠେଇଲା ଆଉ ଧରିକି ଚାଲିଲା। ଘରର ବେଲ୍ ଦେଲା। ସ୍ତ୍ରୀ କବାଟ ଖୋଲୁ ଖୋଲୁ ସ୍ୱାମୀ ଜଣକ ସାପଟିକୁ ଆଗକୁ କରିଦେଲା। ସ୍ତ୍ରୀ ସାପକୁ ଦେଖି ଡରିଗଲା, ପଚାରିଲା, ଇଏ କ'ଣ? ସ୍ୱାମୀ କହିଲା, ଆଜି ଦିନ ସାରା ଯୋଉ ମୁଁ କାମ କଲି ତା ଫଳ ହେଉଛି ଏହା। ସ୍ତ୍ରୀ ସ୍ୱାମୀର କଥା ବୁଝିପାରିଲାନି, କିନ୍ତୁ ସେ କିଛି ବି କହିଲାନି ସ୍ୱାମୀକୁ, କାରଣ ସେ ସ୍ୱାମୀକୁ ତ ବହୁତ ଭଲ ପାଉଥିଲା। ଖାଲି ସେ ଚାହୁଁଥିଲା ତା ସ୍ୱାମୀ ଅଳସୁଆ ବୁଦ୍ଧିଟାକୁ ଛାଡ଼ି କିଛି କାମ କରୁ। କହିଲା, ଠିକ ଅଛି, ଚାଲ ଘରକୁ ଆସ, କିଛି ଖାଇ ନବ। ଏହା କହି ଘର ଭିତରକୁ ନେଲା ଆଉ ଯୋଉ ବାଡ଼ିରେ ସେ ସାପ ଥିଲା ତାକୁ ଛାତ ଉପରକୁ ଫୋପାଡ଼ି ଦେଇ ଠାକୁରଙ୍କୁ କହିଲା, ଭଗବାନ, ଆଜି ପ୍ରଥମ ଥର ମୋ ସ୍ୱାମୀ ଯାଇ କିଛି କାମ କରିଛନ୍ତି, ତା ଫଳ ତାଙ୍କୁ ନିଶ୍ଚୟ ଦିଅନ୍ତୁ। ଏଇ କଥା କହି ଘରକୁ ପଳେଇଲା। ସବୁଠୁ ଆଶ୍ଚର୍ଯ୍ୟର କଥା ଏହା ହେଲା, ସକାଳୁ ଗୋଟେ ଚିଲ ତା ଥଣ୍ଟରେ ହୀରାର ମାଳି ଧରି ଆକାଶ ଉପରେ ଉଡ଼ି ଉଡ଼ି ସେଇ ଘର ଦେଇ ଯାଉଥିଲା। ଆଉ ସିଏ ଛାତ ଉପରେ ମଲା ସାପକୁ ଦେଖିଲା। ଦେଖି ତା ଥଣ୍ଟରେ ଥିବା ହୀରାମାଳକୁ ସେଇଠି ପକେଇଦେଲା ଓ ମଲା ସାପକୁ ନେଇକି ପଳେଇଲା। କିଛି ସମୟ ପରେ ସେଇ ଅଳସୁଆ ସ୍ୱାମୀର ସ୍ତ୍ରୀ ଛାତ ଉପରକୁ ଲୁଗା ଶୁଖେଇବା ପାଇଁ ଗଲା ଆଉ ଦେଖିଲା ସେଠି ମଲା ସାପ ବଦଳରେ ହୀରାର ମାଳି ପଡ଼ିଛି। ତାହା ଦେଖି ସେ ଆଶ୍ଚର୍ଯ୍ୟ ହେଲା, ଠାକୁରଙ୍କୁ ଧନ୍ୟବାଦ ଜଣେଇଲା ଆଉ ତଳକୁ ହୀରା ମାଳଟି ନେଇକି ଆସିଲା ଆଉ ତା ସ୍ୱାମୀକି କହିଲା, ଶୁଣୁଛ, ଦେଖ କେତେ ବଢିଆ ଜିନିଷଟେ ମିଳିଛି। ଛାତ ଉପରେ ଯୋଉ ସାପ ମୁଁ ପକେଇ ଦେଇଥିଲି କାଲି, ତାକୁ ବୋଧେ କୋଉ ପକ୍ଷୀ ନେଇଯାଇଛି ଆଉ ତା ଥଣ୍ଟରେ ଥିବା ହୀରାମାଳକୁ ପକେଇ ଦେଇଛି। ଦେଖ, ତମେ କଷ୍ଟ ପଡ଼ିଲ କାଲି ଆଉ ଭଗବାନ ତା ଫଳ କେତେ ଭଲ ରୂପେ ଦେଲେ ଆମକୁ। ମୁଁ ଠାକୁରଙ୍କୁ ବି ମାଗିଥିଲି ଆପଣଙ୍କ ତମ ଫଳ ତମକୁ ମିଳୁ ବୋଲି।
ଦେଖିଲ, କଷ୍ଟ ପଡ଼ିବାର ଫଳ କେତେ ଭଲ ହେଇଥାଏ। ଏଇ କଥା ଶୁଣି ସ୍ୱାମୀ ଜଣକ ଭାବିଲା, ଆରେ ମୁଁ ତ କାଲି କିଛି କଷ୍ଟ ପଡ଼ିନି, କେବଳ ଆଉ କେବଳ ଟିକେ ନିଜ ବୁଦ୍ଧିକି ଖଟେଇ ସାପଟାକୁ ନେଇ ଆସିଥିଲି ସ୍ତ୍ରୀର ଗଞ୍ଜଣାରୁ ମୁକ୍ତି ପାଇବା ପାଇଁ। ଯଦି ସେତିକି ମୁଣ୍ଡ ଚଳେଇବା ଦ୍ୱାରା ମୁଁ ଏତିକି ଲାଭ ପାଇପାରିଲି, ତାହେଲେ ଯଦି ମୁଁ ଟିକେ ପରିଶ୍ରମ କରିବି ତାହେଲେ ନିଶ୍ଚୟ ସଫଳ ହେବି। ଏଇ ଚିନ୍ତାଧାରା ଲୋକର ମୁଣ୍ଡରେ ପଶିଲା। ସେ ହୀରାମାଳିଟିକୁ ସେ ଘରେ ନ ରଖି ତାକୁ ବିକିଦେଲା। ବିକିଦେଇ ସେଇ ପଇସାରେ ଗୋଟେ ଛୋଟ ବିଜନେସ୍ ଆରମ୍ଭ କଲା। କଠୋର ପରିଶ୍ରମରେ ସେଇ ବିଜନେସକୁ ବଡ଼ କଲା ଆଉ ସଫଳ ହେଲା। ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ତ ପ୍ରେମ ଥିଲା ଆଉ ଅଳସୁଆ ଗୁଣ ବି ଚାଲିଗଲା। ଦି ଜଣଙ୍କ ସଂସାର ସୁଖମୟ ହେଲା। ହଁ ସାଙ୍ଗମାନେ, ଯଦି ଜୀବନରେ ଆପଣ ସଫଳ ହେବା ପାଇଁ ଚାହୁଁଛନ୍ତି, ତା ପାଇଁ ଗୋଟେ ହିଁ ସର୍ଟକଟ୍ ଅଛି, ତାହା ହେଉଛି କଠିନ ପରିଶ୍ରମ। କଠିନ ପରିଶ୍ରମ କରିବେ ସଚୋଟ ମନୋଭାବର ସହ, ତାହେଲେ ସଫଳ ନିଶ୍ଚୟ ହେବେ। ଯଦି ଆପଣ କହିବେ କଠିନ ପରିଶ୍ରମ ପରେ ବି ଆପଣ ସଫଳ ହେଉନାହାନ୍ତି, ତାହେଲେ ନିଶ୍ଚୟ ନିଜକୁ ପ୍ରଶ୍ନ କରିବା ଦରକାର କି ଆପଣଙ୍କ ପରିଶ୍ରମରେ କିଛି କମି ତ ରହିଯାଏନି ନା? ନିଶ୍ଚୟ ଆପଣ ସଫଳ ହେବେ ଯଦି ଆପଣ ନିଜ କର୍ମ ଉପରେ ବିଶ୍ୱାସ ରଖିଛନ୍ତି, ନିଜ କର୍ମକୁ ସଚୋଟ ଭାବେ କରୁଛନ୍ତି ଆଉ ଠିକ ସମୟରେ କରୁଛନ୍ତି, ନିଜ ଅଳସୁଆ ଭାବକୁ ଦୂର କରିଦେଇଛନ୍ତି। ସେଥିପାଇଁ ତ କଥାରେ ଅଛି, ଆଖି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବା ପୂର୍ବରୁ ନିଜ ଆଖି ଠିକ ରୂପେ ଖୋଲି ନେବା ଦରକାର। ତାହେଲେ ହିଁ ଆପଣଙ୍କ ଆଖପାଖରେ ଆପଣଙ୍କ ପାଇଁ କ'ଣ ସବୁ ଅପରଚ୍ୟୁନିଟି ଅଛି ଆପଣ ଦେଖିପାରିବେ, ଖୁସିରେ ରହିପାରିବେ। ଜୟ ଜଗନ୍ନାଥ।